ଜୟ ଜଗନ୍ନାଥ। Welcome to my YouTube channel ଓଡ଼ିଶାର ତୀର୍ଥ ସ୍ଥଳୀ। ଆଜି ଆମେ ଆସି ପହଞ୍ଚିଛେ ନୟାଗଡ଼ ଜିଲ୍ଲା ବାଙ୍କୋଇ ସ୍ଥିତ ତାରେଶ୍ଵର ମନ୍ଦିର, ଯାହାକି ଏକ ପ୍ରସିଦ୍ଧ ଶିବ ମନ୍ଦିର ବା ଶୈବ ମନ୍ଦିରରେ ପ୍ରତିଷ୍ଠିତ। ଆମେ ବୁଲିକି ତା ଭିତରୁ ଦେଖିବା ଯେ ଆମେ।
ଜୟ ଜଗନ୍ନାଥ। ନୟାଗଡ଼ ମାଟିରେ ଅନେକ ପ୍ରସିଦ୍ଧ ଶୈବପୀଠ ଭିତରୁ ଅନ୍ୟତମ ହେଉଛନ୍ତି ବାଙ୍କୋଇର ଶ୍ରୀ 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 ତାରେଶ୍ଵର ମହାଦେବ। ଏହି ରାସ୍ତା ଆପଣ ଦେଖୁଛନ୍ତି ରାଜସୁନାଖଳାରୁ କଳାପଥର ମୁଖ୍ୟ ରାସ୍ତା। ଆପଣ ରାଜସୁନାଖଳାରୁ ଆସିଲେ ଏ ବାଙ୍କୋଇ ମାତ୍ର 3 କିଲୋମିଟରରୁ 3.5 କିଲୋମିଟର ବା 4 କିଲୋମିଟର ଭିତରେ ପଡ଼ିବ, ବା କଳାପଥର ପଟେ ଆସିଲେ ଏ 6-7 କିଲୋମିଟର ଦୂରରେ ଅବସ୍ଥିତ।
ମନ୍ଦିର ଖୋଲା ଥିବ ନା ବନ୍ଦ ଥିବ? ସନ୍ଧ୍ୟାବେଳେ ଖୋଲା ହବ।
ଏହି ହେଉଛି ଠାକୁରଙ୍କର ମୁଖ୍ୟ ଗେଟ୍ କୁହାଯାଉଛି ବା ମୁଖ୍ୟ ରାସ୍ତା ଯିବା ପାଇଁ, ମନ୍ଦିରକୁ ଯିବା ପାଇଁ। ଚାଲନ୍ତୁ ଆମେ ସେ ମନ୍ଦିର ଭିତରକୁ ଯିବା, ଆଜି ଠାକୁରଙ୍କ ଦର୍ଶନ କରିବା। ଓମ୍ ନମଃ ଶିବାୟ। ଶୁଣାଯାଏ 1500 ମସିହା ବେଳେ ଏହି ମନ୍ଦିରକୁ ଜଣେ ଗାଈ ଚରାଳି ତାର ଗୋଟିଏ ଗାଈ ଏଠି ଆସି ସବୁଦିନ ଗୋଟେ କିଆ ବୁଦା ମୂଳରେ କ୍ଷୀର ଦେଇକି ଯାଏ। ସେ ଯେତେବେଳେ ଆସିକି ଲୁଚିକି ଦେଖିଲା ତଳେ ଅଛନ୍ତି ମହାଦେବଙ୍କର ଶିବଲିଙ୍ଗ ଏବଂ ସେ ଯେଉଁ କୁହନ୍ତି ଫୁଟାଲିଙ୍ଗ, ମହାଦେବ ମଧ୍ୟ ଫୁଟାଲିଙ୍ଗ। ତ ଏଠି ସେ ଗାଈକୁ ଅନୁସରଣ କରି ଯେତେବେଳେ ଦେଖିଲା ସେ ଶିବଲିଙ୍ଗ ଉପରେ ସେ ସ୍ୱତଃ ଆସି କ୍ଷୀର ପ୍ରଦାନ କରୁଥାଏ ଶିବଙ୍କ ମସ୍ତକ ଉପରେ। ସେବେଠାରୁ ମହାଦେବଙ୍କର ବା ତାରେଶ୍ଵର ମହାଦେବଙ୍କର ପ୍ରସିଦ୍ଧ ଲାଭ ହୋଇଛି। ପାଖାପାଖି 1500 ଖ୍ରୀଷ୍ଟାବ୍ଦ ବେଳକୁ ଆରମ୍ଭ ହୋଇଥିଲା। ଏହି ମନ୍ଦିରର ପର୍ବପର୍ବାଣୀ ଭିତରେ ଶ୍ରେଷ୍ଠ ପର୍ବ ହେଉଛି ଆମର ଜାଗର, ଯାହାକି ମହାସମାରୋହରେ ମନ୍ଦିରକୁ ଗୋଟେ ଏମିତି ଭକ୍ତିପୂତ ପରିବେଶରେ ସଜାଯାଏ, ଆପଣ କେତେବେଳେ ଦେଖିଲେ ଆପଣଙ୍କ ମନ ମଧ୍ୟ ମନ ମୁଗ୍ଧ ହୋଇଯିବ। ଯଦିଓ କେବେ ଆସୁଛନ୍ତି ନିଶ୍ଚିତ ଦର୍ଶନ କରନ୍ତୁ, ଏ ପ୍ରତ୍ୟକ୍ଷ ଏବଂ ବହୁତ ମନସ୍କାମନା ପୂରଣ କରୁଛନ୍ତି, ଯାହା ଲୋକ ବିଶ୍ୱାସ ଅଛି। କେବେ ଦର୍ଶନ କରନ୍ତୁ। ଆଉ ତ ତାଙ୍କର ପ୍ରସିଦ୍ଧି ଲାଭ କରିଛନ୍ତି, ଆମେ ଖାଲି ତାଙ୍କୁ କ'ଣ ଜଣାଇବା, ସେ ତ ଅଟୋମେଟିକ୍ ପରିଚିତ। ତ ଏ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଆମେ କହୁଛୁ ଯେ ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ।
ଆପଣମାନେ ଦର୍ଶନ କରୁଥିବା ଏହି ବାସୁକି, ମହାଦେବଙ୍କର ଏହି ବାସୁକି ଓଡ଼ିଶାରେ ବିରଳ। କାହିଁକି ନା ଏହା ଯେଉଁ ପଥରରେ ତିଆରି ହୋଇଛନ୍ତି, ଏ ଗୋଟିଏ ପଥରରେ ତିଆରି ହୋଇଛନ୍ତି ଏବଂ ଏତେ ସୁନ୍ଦର। ଆମେ ଅନେକ ମହାପୁରୁଷମାନଙ୍କ ଠାରୁ ଶୁଣିଛୁ ତଥା ବିଶ୍ୱଗୁରୁ ଶ୍ରୀ ଶ୍ରୀ ନିମାଇଚରଣ ପରମହଂସଦେବଙ୍କ ମୁଖରୁ ମୁଁ ଶୁଣିଥିଲି ଯେ ତାରେଶ୍ଵର ମନ୍ଦିରରେ ଥିବା ବାସୁକି ମନ୍ଦିର, ବାସୁକି ସେ ଅନ୍ୟ କେଉଁଠି ଦେଖିନାହାନ୍ତି, ଆଉ ଗୋଟିଏ ପଥରରେ ଗଢ଼ା। ଆଉ ଆପଣମାନେ ଦର୍ଶନ କରନ୍ତୁ ଆସିକି। ଏହା ବିରଳ, ଓଡ଼ିଶାରେ ବିରଳ କୁହନ୍ତି। ଆମେ ଶୁଣିଛୁ ଯାହା ଯେ ଆମର ଲିଙ୍ଗରାଜ ମନ୍ଦିରରେ ଥିବା ବାସୁକି ସହିତ ଏ ସମତୁଲ ମଧ୍ୟ କରାଯାଇଛି। ଓଡ଼ିଶାର ତୀର୍ଥସ୍ଥଳୀ ୟୁଟ୍ୟୁବ ଚ୍ୟାନେଲର ଏକ ନିଆରା ପ୍ରୟାସ। ଆମେ ଓଡ଼ିଶାର ପୁରପଲ୍ଲୀରେ ଥିବା ତୀର୍ଥସ୍ଥଳୀକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟିତ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଆପଣଙ୍କ ଏରିଆରେ ଥିବା ସେହି ତୀର୍ଥସ୍ଥଳୀମାନଙ୍କୁ। ଇତିହାସ ସାକ୍ଷୀ ଅଛି, ଅନେକ ବିଧର୍ମୀମାନେ ଆମର ମନ୍ଦିରମାନଙ୍କୁ ଆକ୍ରମଣ କରିଛନ୍ତି, ଯଥା କଳାପାହାଡ଼। ଦେଖନ୍ତୁ, ମୁଁ ସଠିକ ତଥ୍ୟ କହିପାରୁନି, କିନ୍ତୁ ଏଇ ଯେଉଁ ମୂର୍ତ୍ତିମାନ ତାଙ୍କର ହସ୍ତ ଛେଦନ କରାଯାଇଛି, ମସ୍ତକ ଛେଦନ କରାଯାଇଛି। ଭାବୁଛି ଯେ ସେତେବେଳେ ମଧ୍ୟ କଳାପାହାଡ଼ ଆସି ଆକ୍ରମଣ କରିଥିବା ବୋଧେ ଅନୁମାନ କରାଯାଏ, ଯାହାକି ଏମାନେ ଏଇ ଆମର ପ୍ରତିମାମାନଙ୍କର ହସ୍ତ, ଏଠି ଗଣେଶଙ୍କର ଶୁଣ୍ଢ ଏସବୁ ଛେଦନ କରାଯାଇଛି। ହୁଏତ ସେହି ସମୟରେ ବିଧର୍ମୀମାନଙ୍କର ପ୍ରାଦୁର୍ଭାବ ଥିଲା, ଏବେ ବି ଅଛି। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମକୁ ସହଯୋଗ କରିଥିବା ହେତୁ। ଆପଣମାନେ ଆମର ଓଡ଼ିଶାର ତୀର୍ଥସ୍ଥଳୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଆମ ସହିତ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୁଁ ଆହୁରି ମଜାଦାର ଅନେକ ଅନେକ ତୀର୍ଥସ୍ଥଳୀ, ପୁରାତନ ସଂସ୍କୃତି ଜଡ଼ିତ, ଆମ ହିନ୍ଦୁ ସଂସ୍କୃତି ଜଡ଼ିତ ସ୍ଥାନମାନ ଆପଣମାନଙ୍କୁ ମୁଁ ଆମ ଚ୍ୟାନେଲରେ ଦେଖାଇବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।